ଫ୍ରେଣ୍ଡସ୍ ମାନେ, ଆପଣ ଯଦି ବାଇକ୍ ଆଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ବି ହୋଣ୍ଡା ଲିଭୋରେ ବାଇକ୍ଟି ଆଣନ୍ତୁ। ବହୁତ ୟୁନିକ୍ ଷ୍ଟାଇଲ୍ ଏବଂ ଦେଖିବା ପାଇଁ ବି ସୁନ୍ଦର। ତାଙ୍କର ଯେଉଁ ରହିଛି ଡିସପ୍ଲେ, ଯେଉଁ ରହିଛି ୱାଟର ପ୍ରୁଫ୍ ଡିସପ୍ଲେ, ଆପଣ ସେଥିରେ ଟାଇମ୍ ମଧ୍ୟ ଦେଖିପାରିବେ। ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଚାବି ଅନ୍ କରିକି। ଚାବି ଅନ୍ କରିକି ଏବେ ଆପଣମାନଙ୍କୁ ଦେଖେଇବି। ବହୁତ ନିଆରା, ଆପଣମାନେ ଦେଖିପାରୁଥିବେ ହୋଣ୍ଡା ଲିଭୋ। ହୋଣ୍ଡା ଲିଭୋରେ ଚାରିଟା ଗିୟର ରହୁଛି, ୱିଥ୍ ଡିସ୍କ ବ୍ରେକ୍ ମଧ୍ୟ ବି ରହୁଛି। ଆପଣ ଦେଖିପାରୁଥିବେ, ଡିସ୍କ ବ୍ରେକ୍ ବି ରହୁଛି। ଆଉ ଆପଣମାନେ ଯଦି ଆଣିବା ପାଇଁ ପ୍ଲାନିଂ ଅଛି, ତ ଆଣନ୍ତୁ ହୋଣ୍ଡା ଲିଭୋରେ। ହୋଣ୍ଡା ଲିଭୋରେ ଡିସପ୍ଲେ ଯେଉଁ ରହିଛି, ୱାଟର ପ୍ରୁଫ୍ ଡିସପ୍ଲେ, ଆପଣ ମଧ୍ୟ ଟାଇମ୍ ବି ଦେଖିପାରିବେ। ଇଏ ହେଉଛି ରନିଂ ମିଟର, ଇଏ ହେଉଛି ଡିସପ୍ଲେ। ୟାଙ୍କର ଏଠି ଟାଇମ୍ ଏବେ ହେଇଛି 12ଟା 13। ତେଲ ପଏଣ୍ଟ, କେତେ କିଲୋମିଟର ରନିଂ ସବୁ ମଧ୍ୟ ଦେଖେଇବ। ତ ବହୁତ ନିଆରା ଏଠି ବାଇକ୍। ଆପଣମାନଙ୍କ ଯଦି ପ୍ଲାନିଂ ଅଛି, ଆପଣମାନେ ହୋଣ୍ଡା ଲିଭୋରେ ହିଁ ଆଣନ୍ତୁ, ବହୁତ ଭଲ ବାଇକ୍ଟେ ହେବ। ତ ଚାଲନ୍ତୁ, ଏବେ ମୁଁ ଯାଇଥିଲି ଚିକେନ୍ ଆଣିବା ପାଇଁ, ଚିକେନ୍ ଆଣିଛି, ଚିକେନ୍ ଆଣି ସାରିଛି। ତ ଚାଲନ୍ତୁ, ୟାକୁ ରୋଷେଇ କରିବା। ଏବେ ନେଇକି ମୁଁ ମୋ ମା ପାଖରେ ଦେଇଦେମି, ସେ ରୋଷେଇ କରିବ। ଏପଟେ ଆଜି ଆମର ମାଛ ହେଉଛି, ମାଛ ଆଜି ହେଉଛି। ଆପଣ ଦେଖିପାରୁଥିବେ, ମାଗୁର ମାଛ ଏଇଟା। ଏଇଠି ମାଗୁର ମାଛ ଏଇଠି ଚାଲିଛି ଏବେ। ଏବେ ମାଛଟିକୁ ଭଜା ଚାଲିଛି। 8ଟା ପିସ୍ ହେଇଛି। ରୋଷେଇ କାର୍ଯ୍ୟକ୍ରମ ଚାଲିଛି, ରୋଷେଇ ଏବେ ଚାଲିଛି। ଚାଲନ୍ତୁ, ବେଳ ପାଖାପାଖି 12:30 ସୁଦ୍ଧା ଆମ ରୋଷେଇ କାମ ସରିଯିବ। ଏବେ ଚିକେନ୍ ଆସି ସାରିଛି। ଚିକେନକୁ ଆଜି ଆମେ ଚିକେନ୍ ତନ୍ଦୁରୀ କରିବା। ଆଜି ଚିକେନ୍ ତନ୍ଦୁରୀ କରିବା। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ଏବେ ମୋ ମା ମାଗୁର ମାଛଟିକୁ ଭାଜୁଛନ୍ତି। 5 ମିନିଟ୍ ଭିତରେ ଭଜା ହେଇଯିବ। ତାପରେ ଆମର ଚିକେନ୍ ହେବ। ଚିକେନଟି ଆଣିଛି। ସେ ପର୍ଯ୍ୟନ୍ତ ରହୁଛି, ବାଏ ଫ୍ରେଣ୍ଡସ୍। ଏବେ ଆମେ କଢ଼ାରେ ପିଆଜ ପକାଇ ସାରିଛୁ। ତାପରେ ଆମେ ପକାଇବୁ ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ। ତାପରେ ତାକୁ ଟିକେ ମ୍ୟାରିନେଟ୍ କରିବୁ। ମ୍ୟାରିନେଟ୍ କରିସାରିଲା ପରେ ତାପରେ ଚିକେନ୍ ଏଡ଼୍ ହେବ। ତାପରେ ଯାଇକି ଆଳୁ ଟିକେ ପଡ଼ିବ, ଖଣ୍ଡେ ଆଳୁ ପଡ଼ିବ। ତାପରେ ପାଣି ଢାଳିକି ତାକୁ ମିକ୍ସ କରାହେବ, ମାନେ ମ୍ୟାରିନେଟ୍ କରାହେବ। ଯିବେ, ଆଜି ମୋ ମା ରାନ୍ଧୁଛନ୍ତି। ମ୍ୟାରିନେଟ୍ ଚାଲିଛି। ପିଆଜ ଲଙ୍କାଗୁଣ୍ଡ ପକାଇକି ତାକୁ ଟିକେ ମ୍ୟାରିନେଟ୍ କଲେ ଟିକେ କଲର୍ ଟିକେ ରେଡ଼୍ ଆସିବ। କଲର୍ ନାଲି ଆସିଛି। ଏଠି ରହିଛି ଆମର ଚିକେନ୍। 700 ଗ୍ରାମର ଚିକେନ୍ ଆଣିଛି ମୁଁ ଆଜି। ଏବେ ପିଆଜ ଉପରେ ପାଣି ଟିକେ ମ୍ୟାରିନେଟ୍ କରାହେଲା। କିଛି ମିନିଟ୍ ପାଇଁ ୟାକୁ ଛାଡ଼ିଦେବା। ଏବେ ଚିକେନଟାକୁ ସାଇଡ଼ରେ ରଖିଲେ ମା। ତାପରେ ତାକୁ ମସଲା କାଟିଲେ, ମସଲା କାଟିକି କଢ଼ାରେ ପକେଇଲେ। ଆଉ ଗୋଟେ ଚିକେନ୍ ମସଲାଟେ କାଟିବେ। ଚିକେନ୍ ମସଲା ଟିକେ। ଆଜି ଚିକେନ୍ ରେସିପି ଆମର ଅଲଗା ଟାଇପ୍ର ହେଉଛି। ତାକୁ ଭଲ ଭାବରେ ମ୍ୟାରିନେଟ୍ କରାହେଉଛି। କିଛି ଟାଇମ୍ ମ୍ୟାରିନେଟ୍ ହେଇସାରିଲା ପରେ ଅଏଲ୍ ପଡ଼ିଲା।
ମ୍ୟାରିନେଟ୍ ଏବେ ଚାଲିଛି। ମସଲା ଟିକେ ଆମର 5 ମିନିଟ୍ ମ୍ୟାରିନେଟ୍ କରି ସାରିଲା ପରେ ଚିକେନକୁ ତା ଦେହରେ ମ୍ୟାରିନେଟ୍ କରାହେଲା। ତାପରେ ଏହାକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା।